ଆସୁଛି ଆଉ ଏକ ଲଘୁଚାପ। 19ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ସମ୍ଭାବନା। ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ବର୍ଷିବ। ଏଯାଏଁ ରାଜ୍ୟରେ 108% ଅଧିକ ବର୍ଷା ରେକର୍ଡ। ଆସନ୍ତାକାଲି ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। କହିଲେ, ଓଡ଼ିଶାବାସୀଙ୍କ ଭଲ ପାଇବା ଓ ଶୁଭେଚ୍ଛା ପାଇଁ ଋଣୀ। କାଲି ନବୀନ ନିବାସ ନ ଆସି ଗରିବ ଲୋକଙ୍କୁ ସାହାଯ୍ୟ ଓ ରକ୍ତଦାନ କରିବାକୁ ନବୀନଙ୍କ ନିବେଦନ। ମହଙ୍ଗା ପଡ଼ିଲା ଲୋକଙ୍କ ଜମି ହଡପ ଅଭିଯୋଗ। ଆକ୍ସନ ମୋଡ୍ରେ ଖୋର୍ଦ୍ଧା ପ୍ରଶାସନ। ସାରୁଆରେ ଆରମ୍ଭ ହେଲା ଓଟିଭି ଷ୍ଟୁଡିଓ ପାଚେରୀ ଭଙ୍ଗା କାର୍ଯ୍ୟ। ବାଘମାରୀ ଥାନା ମାମଲାରେ ପୋଲିସର ତଦନ୍ତ। ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ବାଲେଶ୍ୱର ସଦର ପାଇଁ ନାମାଙ୍କନ ଭରିଲେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ଏପଟେ ତିର୍ତ୍ତୋଲରେ ନୋମିନେସନ କଲେ ହିମାଂଶୁ। କାଲି କରିବେ ବିଜୟ। କୋଟିପତି ହିନ୍ଦୀ ଶିକ୍ଷକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରଙ୍ଗେଇଲୁଣ୍ଡା ଯଶୋଦା ହାଇସ୍କୁଲର ଭୁବନାନନ୍ଦ ସାହୁଙ୍କୁ ଗିରଫ କଲା ଭିଜିଲାନ୍ସ। ଠାବ ହୋଇଛି 4,93,97,000 ଟଙ୍କାର ସମ୍ପତ୍ତି। ଏବଂ କଟକ ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ଘଟଣା। ପକ୍ସୋ ଆକ୍ଟରେ ମାମଲା ରୁଜୁ। ଦୁଇ ଅଭିଯୁକ୍ତ ଗିରଫ। ଖୁବ୍ ଶୀଘ୍ର ଦାଖଲ ହେବ ଚାର୍ଜସିଟ୍।